ମୁଁ ନିର୍ମଳ କୁମାର ଶାନ୍ତି।
ଆପଣଙ୍କ ଘରଟା?
ଆମ ଘର ଏଇ ଗୋପାଳପୁର ଗ୍ରାମ ପଞ୍ଚାୟତରେ ଗଜେନ୍ଦ୍ରପୁର ଘର।
ଆଚ୍ଛା, ଏଇ ଯେଉଁ ବନ୍ଧ କାମ ଆପଣଙ୍କର ହେଉଛି, କାମ ଠିକ୍ ଠାକ୍ ଚାଲିଛି?
କାମ ଆଜ୍ଞା କି ଠିକ୍ ଠାକ୍ ଚାଲିବ? କାମ ଆପଣ ଦେଖୁନାହାନ୍ତି ନିଜେ, କଞ୍ଚା ମାଟି ପକାଇଦେଲେ, ଭାଇବ୍ରେଟର ମାରିଲେନି, ସେମିତି ଖାଲି ମାଟି ଗୁଡ଼ା ପକାଇ ଦେଇକି ଆଡ଼େଇ ଦେଇକି ଚାରି ଆଙ୍ଗୁଳିର ବାଲି ପକାଇ ଦେଇକି ବର୍ତ୍ତମାନ କାମ ହେଇଛି।
ଏ କାମ ପାଇଁ ଆପଣ କ'ଣ ଅସୁବିଧା ଭୋଗୁଛନ୍ତି?
କାମ ତ ଆପଣ ନିଜେ ଦେଖନ୍ତୁ, ଗୋଟେ ଗାଡ଼ି ଯାଉଛି ଏଠି। ଆମର ଦୀର୍ଘ ଦିନ ଧରି ଅପେକ୍ଷା ଥିଲା ଏ ରାସ୍ତା ହେବ ହେବ ବୋଲି, ଆମ ଛୋଟବେଳୁ ଆମେ ଶୁଣି ଶୁଣିକି ଆସୁଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ତ ହେଇପାରିଲାନି। ବହୁ ମନ୍ତ୍ରୀ MLA ଆସୁଛନ୍ତି, ସେଇଭଳିଆ ଦେଖିକି ଯାଉଛନ୍ତି, ଖାଲି ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଏବେ ଏଇ ବର୍ଷେ ଦେଢ଼ ବର୍ଷ ହେଲାଣି ଏ କାମ ହେବ ବୋଲି। ଆପଣ ଦେଖନ୍ତୁ ନିଜେ କେଉଁ ଟାଇପ୍ର କାମ ହେଉଛି, କେଉଁ ମାନର କାମ ହେଉଛି। ଆପଣ ଦେଖନ୍ତୁ, କଞ୍ଚା ମାଟି ଗୁଡ଼ା ପକାଇ ଦେଇଛନ୍ତି, ଭାଇବ୍ରେଟର ମରାଯାଇନି। ଆଉ ଲୋକମାନେ ଘରୁ ରାତି ପାଇଲେ ବାହାରିଲେ ଆମର ସାଧାରଣ ଗୋଟେ ମେଡ଼ିକାଲ ଯିବା ପାଇଁ ହେଲେ ଦୁନିଆ ଅସୁବିଧା। ନାଳ ସେପଟରେ ଯେଉଁ ରାସ୍ତା, ସିଏ ଚାରି ଚାଖଣ୍ଡେ ଚଉଡ଼ାର ରାସ୍ତା, ତା ଦେହରେ ଗାଡ଼ି ଫାଡ଼ି ଗଲାବେଳକୁ ଦୁନିଆ ଅସୁବିଧା। ଆଉ ଆପଣ ନିଜେ ଦେଖନ୍ତୁ କେଉଁ ଟାଇପ୍ର କାମ ଚାଲିଛି। ଆଉ ଏ ଗାଁର ଲୋକ ବହୁତ ଆଗରୁ ବି ମାନେ ଅପେକ୍ଷା କରିଥିଲେ ଗୋଟେ ଭଲ ରାସ୍ତା ହେବ, ଇଏ ହେବ, କିନ୍ତୁ ରାସ୍ତା ବହୁତ ନିମ୍ନମାନର ରାସ୍ତା କାମ ଚାଲିଛି।
ଦେଖନ୍ତୁ, ଏ କାମ ଗୋଟେ ସରିବା ଲାଗି ଗୋଟେ ଧାର୍ଯ୍ୟ ସମୟ ହୋଇଥିଲା, ସେ ସମୟ ମଧ୍ୟରେ ସରୁନାହିଁ, ଏହାର କାରଣ କ'ଣ?
ସାର୍, ସେ ବିଷୟରେ ତ ଆମେ କହିପାରିବୁନୁ, କାରଣ ଗୋଟିଏ ବର୍ଷ ତ ହେଇଗଲାଣି। ଆପଣ ନିଜେ ଦେଖନ୍ତୁ, ଯେଉଁଠି ଆମେ ଶୁଣିଥିଲୁ ଯେ ନାଳ କରକୁ ବେଶୀ ରାସ୍ତାଟା ବଢ଼ିବନି, ଗାଡ଼ିଆ କରକୁ ବଢ଼ିବ। ଗାଡ଼ିଆ କରରେ ସେମାନେ ଖାଲି ମାଟି ଗଣ୍ଡାଇ ଲେଖା ପକାଇ ଦେଇକି କୌଣସି ଜାଗାରେ ଭାଇବ୍ରେଟର ମାରାଯାଇନି। ଆପଣ ଇଏ ଯେଉଁ ଗଜେନ୍ଦ୍ରପୁର ଏରିଆ ଆମର କଳାଶ୍ରୀ ଭିତରେ ଟୋଟାଲ ଭାଇବ୍ରେଟର ସେମାନେ ମାରିନାହାନ୍ତି। ତେଣୁ ସେଇ ଟାଇପ୍ର କାମ ଏକଦମ ନିମ୍ନମାନର କାମ ଚାଲିଛି। ଆଉ ଏ ବିଷୟରେ କ'ଣ କହିବା ଆଜ୍ଞା? ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ସରକାରୀ କର୍ମଚାରୀମାନେ ହୁଅନ୍ତୁ, ସେମାନେ ଦେଖିବା କଥା, କିନ୍ତୁ କୌଣସି ଦିନ ଆମେ ଦେଖୁନୁ ଯେ ଏଠି କିଏ ଆସିକି ଦେଖିବାର କାମ। ଏଇଟା
ତାମାନେ ବିଭାଗୀୟ ଯନ୍ତ୍ରୀ ଫନ୍ତ୍ରୀ କେହି ଏଠିକି ଆସୁନାହାନ୍ତି?
ଏଠି ତ ଆମେ ଆଜ୍ଞା ଦେଖିବା ଭିତରେ କୌଣସି ଦିନ କୌଣସି ଲୋକ ଆସୁନାହାନ୍ତି, କେବଳ ସେଇ ଠିକାଦାରର ଲୋକ ଏଇ ଗାଡ଼ି ଥୁଆ ହେଇଛି। ଆପଣ ନିଜେ ଦେଖନ୍ତୁ, ଆମ ଆଖି ଆଗରେ ସବୁ କାମ ହେଉଛି। କୌଣସି ମନ୍ତ୍ରୀ, କୌଣସି ଇଏ ସରକାରୀ କର୍ମଚାରୀ କେହି ଆସୁନାହାନ୍ତି ଏଠି।
ଧନ୍ୟବାଦ।
ସଞ୍ଜୟ କୁମାର ବେହେରା।
ଏ ଯେଉଁ କାମ ବିଷୟରେ କ'ଣ କହିବେ?
କାମ ତ ଆଜ୍ଞା ଠିକ୍ ହେଉନି। ଆପଣ ଦେଖନ୍ତୁ, ଆମର ଏଇଠି ଟୋଟାଲ୍ ଫ୍ଲଡ଼୍ ଏରିଆ। ଆପଣଙ୍କୁ 15-20 ବର୍ଷ ହେଲାଣି ଏଇଟା କିନ୍ତୁ ଫ୍ଲଡ଼୍ ଏରିଆ। କିନ୍ତୁ ସେ କଣ୍ଟ୍ରାକ୍ଟର କାମଟା ଦେଖ କେମିତିଆ କାମ କରୁଛି। ଆପଣଙ୍କୁ ଯେଉଁ କାମ ତ ହେବା କଥା ସେ କାମ ହେଉନି। କିନ୍ତୁ ରାସ୍ତା ଖୋଳା ଖୋଳି କରୁଛି, ଲୋକ ବହୁତ ଅସୁବିଧା ହେଉଛନ୍ତି, କିନ୍ତୁ କାମର କିନ୍ତୁ ଇଏ ନାହିଁ। କିନ୍ତୁ ଗଜେନ୍ଦ୍ରପୁରରେ କାମ କିନ୍ତୁ ବ୍ରେକ୍ କରିଛନ୍ତି କାମଟାକୁ। କିନ୍ତୁ ଆମର ଏଠି ଲୋକ ଇଏ କିଛି କହୁନାହାନ୍ତି, କିନ୍ତୁ ଇଏ କରୁନାହାନ୍ତି, ଚାଲିଛି ଆଉ କ'ଣ।
ଆଚ୍ଛା, ଏ କାମ କେତେ ଦିନ ହେଲାଣି ହେଉଛି?
କାମ ଏଇବା ଟୋଟାଲ୍ ତ ବର୍ଷେ ହେଲାଣି ଏଇବା ଚାଲିଛି। ଆଉଛନ୍ତି ଖୋଳି ଦେଉଛନ୍ତି, ଫେର ଆଉଛନ୍ତି ପକେଇ ଦେଉଛନ୍ତି ମାଟି, ଏଇଭଳିଆ ଚାଲିଛି ଆଉ କ'ଣ।
ଖାଲି ମାଟି ପକେଇ ଦେଉଛନ୍ତି, ମାଟି ଖୋଳୁଛନ୍ତି।
ଆଉ କ'ଣ ଦେଖୁନାହାନ୍ତି, ଖୋଳା ହେଇଛି ଏଇ 2 ମାସ ହେଲା ଇଏ କଲେ, ଏଇ ଆସି 15 ଦିନ ହେଲାଣି ମରମ ପକେଇ ଚାଲିଛନ୍ତି, ଏଇଆ ଚାଲିଛି ଆଉ
କ'ଣ ହେବା ଦରକାର?
କ'ଣ। କାମଟା ଆମର ଭଲ ହେବା ଦରକାର। ଆମର ପଇସା ପତ୍ର କିଛି ଇଏ ନାହିଁ, କିନ୍ତୁ କାମଟା ହେବା ଭଲ ଦରକାର। ଲୋକ ଚାଲନ୍ତୁ, ଆମର ଏଇଟା ଫ୍ଲଡ଼୍ ଏରିଆ, ଲୋକ କେମିତି ଚାଲନ୍ତୁ, କେମିତି କ'ଣ ଭଲ ଇଏ ହେବ ସେଇଟା ହିଁ ଆମେ ଚାହୁଁଛୁ।
କିଛି ଦିନ ତଳେ ବନ୍ଧ କାମ ହେଇଥିଲା, ଦେଖିଲେ କେମିତି ହେଇଥିଲା, ଫେର ତାପରେ ପଇସା ଆସିଛି।
ହେଇଥିଲା ଆମର ଏଇଟା, କିନ୍ତୁ ଯାହା ବି ହେଲେ ଆମର ଏଇଟା ଫ୍ଲଡ଼୍ ଏରିଆଟା, କାମଟା ଭଲ ହେବା ଦରକାର। ସେ ଯେଉଁ କଣ୍ଟ୍ରାକ୍ଟର ନେଉ, କିନ୍ତୁ କାମଟା ଭଲ ହେବା ଦରକାର।
ଧନ୍ୟବାଦ, ଧନ୍ୟବାଦ।
ଏଇଠି 2 ହାତ ଆଗରେ କାମଟା ଭଲ ହେଇଛି, 2 ହାତ ପଛରେ କାମଟା ଖରାପ ହେଇଛି। ଆପଣ ନିଜେ ଦେଖନ୍ତୁ।
ସୁଭାଷ ଚନ୍ଦ୍ର ଭୂୟାଁ, ଗଜେନ୍ଦ୍ରପୁର।
ଏ ଯେଉଁ କାମ ସମ୍ପର୍କରେ କ'ଣ କହିବେ?
କାମ ତ ହେଉଛି ଠକି ଠାକି ପଇସା ନେଉଛନ୍ତି। ମାଟି କାମ ହେଇଥିଲା, ମଝିରେ ଚେକ୍ କରିବାକୁ ଆସିଥିଲେ, ତାକୁ କଣ୍ଟ୍ରାକ୍ଟର ଡାକିଲେ କୁଣ୍ଡି ରୋଡ଼କୁ ପଳେଇଲା, ସେଟା ମାଟି ଚେକ୍ କିଛି ହେଲାନି। ତାପରେ ଏବେ ଯେଉଁ କାମ ହେଉଛି, ଖାଲି ତଳୁ ରାମ୍ପିକି ଉପରେ ପକାଉଛନ୍ତି, ସେ ବର୍ଷା ହେଲେ ଧୋଇ ହେଇଯିବ, ତାର କିଛି କାମ ନାହିଁ। ମାଟି ପ୍ରାୟ ସେପଟେ କାମ ହେଇଛି, କଳାଶ୍ରୀ କତିରୁ ସେପଟେ କାମ ହେଇଛି, ପୁରା କାଚ ଭଳିଆ କାମ ହେଇଛି, ଏପଟେ ଆମର କିଛି ନାହିଁ। ଏଇଆ କାମ ଚାଲିଛି ଆଉ କ'ଣ।
କାମ କେମିତି ହେବା ଦରକାର?
କାମଟା ଯେଉଁ ଭଳିଆ ବାଲିଚନ୍ଦ୍ରପୁର କତିରୁ ଆମର କଳାଶ୍ରୀ ଯାଏଁ ଯାହା ହେଇଛି, ସେଇଆ ହେବା ଦରକାର, ସେଇଆ ହେଲେ ଜନସାଧାରଣ ଟିକେ ଖୁସି ହେବେ ଆଉ କ'ଣ।
କିଛି ଦିନ ତଳେ କାମ ହେଇଥିଲା, ପୁଣି ଭାଙ୍ଗିଗଲା, ପୁଣି ଟଙ୍କା ଖର୍ଚ୍ଚ ହେଉଛି।
ସରକାର ପାଖରେ ପଇସା ଅଛି, ଖର୍ଚ୍ଚ କରୁଛି, ସରକାର ତ ଡରୁଛି କଣ୍ଟ୍ରାକ୍ଟର, ଆଉ କହିଲେ କ'ଣ ହେବ?
ଏ ଜନସାଧାରଣଙ୍କ ପଇସାରେ କାମ ହେଉଛି, ସରକାର କାମ କରୁଛି, ଟଙ୍କା ପାଣି ଭଳିଆ ଯାଉଛି, ଏ ନେଇ କ'ଣ କହିବେ?
କ'ଣ କହିବୁ ଆଉ? ପ୍ରଶାସନ ତ ଠିକ୍ ନାହିଁ, ଆଉ କାମ କେମିତି ହେବ? ପ୍ରଶାସନ ଯଦି ଟାଇଟ୍ କରନ୍ତା, କାମ ଟାଇଟ୍ ହୁଅନ୍ତାନି, କିଛି ନାହିଁ। ଆଉ କଣ୍ଟ୍ରାକ୍ଟର ସମସ୍ତେ ଡରୁଛନ୍ତି, ନେତା ମନ୍ତ୍ରୀ ସମସ୍ତେ ଡରୁଛନ୍ତି, ଆଉ କାମ ଯାହା ହେବା କଥା ହେବ, ଆଉ ସେଥିରେ କ'ଣ ଅଛି?
ଏ ତ କେନ୍ଦ୍ରାପଡ଼ାରେ ରହୁଛି, ଆଉ କାମ କିଏ ତା ନାଁ କ'ଣ ଆମେ ବି ଜାଣିନୁ।
ଆଚ୍ଛା,
ତା ସାଙ୍ଗରେ ଆମର ବି ଯୁକ୍ତିତର୍କ ନାହିଁ, କିନ୍ତୁ ସିଏ ତାର ଯେଉଁ
ଆମର କାମଟା ଠିକ୍ ହେଉନି, କିନ୍ତୁ ଫ୍ଲଡ଼୍ ଏରିଆ କାମଟା ହେବା।
କୁହ ମଉସା, କୁହ।
ସେ ଯେଉଁ ତାଙ୍କ ଯେଉଁ ଡିପାର୍ଟମେଣ୍ଟ ସେଇ କାମ ବନ୍ଦ କଲା ସେ 2-3 ମାସ ତଳେ।
ହଁ, କେବେ?
ଆଚ୍ଛା,
ଆମ ଇଏ ଗାଁ ବାଲା କେହି କହିଲେନି।
ହଁ,
ଯିଏ କହିଲେ ତାଙ୍କ କଥା ତ ସେ ରଖିଲେନି, ଇଏ କିଛି ଆଉ କହିଲେନି। କହିଲେ ତାର ଯାହା କରୁଛି କରିଦେଉ, ଆମର କ'ଣ ଅଛି?
ଏ କାମ କ'ଣ ମଉସା ଠିକ୍ ହେଉଛି?
କେମିତି ହେଲା? କାମ ଠିକ୍ ନାହିଁ, କାମ କିନ୍ତୁ ଠିକ୍ ନାହିଁ। ସେ ତାର କରି ଚାଲିଛି ସେମିତି, ଲୋକମାନେ ସବୁ ଅନେଇଛନ୍ତି। ଆଉ କ'ଣ ଯେଉଁଟା ହେବା କଥା ହେଇ ଏବେ ଫେରେ 2 ହାତ ଖୋଳିଥିଲା, ଫେରେ 2 ହାତ ଖୋଳିକି ପକେଇଛି ଗୋଡ଼ି ବାଲି। କିରେ ଏକାଥରେ ତ 4 ଫୁଟ ଖୋଳିବୁ ଗଲା ସବୁ ଓସାରରେ ଫୁଟେ ଖଣ୍ଡେ ଗାଢ଼ ଆଉ 2 ଫୁଟ ଓସାର ନା 4 ଫୁଟ, ସେଇ 4 ଫୁଟକୁ 2 ଥର ଖୋଳିଲା।
ଏ ମତାମତ ମୋ ଅପେକ୍ଷା ସେଇମାନଙ୍କୁ ପଚାରିଥିଲେ ଭଲ ହୋଇଥାନ୍ତା, ଯେଉଁମାନେ 2021 ମସିହା ନଭେମ୍ବର ମାସ 23 ତାରିଖରେ ବଡ଼ ତୁମ୍ବି ତୋଫାନ କରିକି ଏ ରାସ୍ତାର ଯେଉଁ ଶିଳାନ୍ୟାସ କରିଥିଲେ। ସେ ଶିଳାନ୍ୟାସ କରିବା ସମୟରେ ଯାହା ସୂଚନା ଦିଆଯାଇଥିଲା, ପାଖାପାଖି ଗୋଟିଏ କିଲୋମିଟରକୁ 1 କୋଟି 40 ଲକ୍ଷ ଟଙ୍କା ବ୍ୟୟ ହେବ, 1 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ, ଏବଂ ଜୁଲାଇ ମାସ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବ। ଗତ ଜୁଲାଇ ମାସ ଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ଜୁନ୍ ଅଧାରୁ ଏ ବର୍ଷର ଯେଉଁ ବର୍ଷା, ଏ ବର୍ଷାରେ ଲୋକ, ଏଠିକାର ଲୋକ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଲେ। କିନ୍ତୁ ସହଯୋଗ ପ୍ରଦାନ କଲେ ଯେ ରାସ୍ତାଟି ଭଲ ହେବ, ରାସ୍ତା ଉନ୍ନତମାନର ହେବ, ତେଣୁ ଆମକୁ ବରଂ କିଛି ସମୟ ଅସୁବିଧାରେ ପଡ଼ିଲେ ମଧ୍ୟ ସେମାନେ ସେ କଥାକୁ ଭ୍ରୂକ୍ଷେପ କଲେ ନାହିଁ। କିନ୍ତୁ ଆଜି ଦେଖାଯାଉଛି ସମୟ ସୀମା ଅତିକ୍ରାନ୍ତ, କାମ ମଧ୍ୟ ସଠିକ୍ ଭାବରେ ହେଉନାହିଁ। କାମ ସଠିକ୍ ଭାବରେ ନହେବା କଥା ଗୋଟେ ସାଧାରଣ ଲୋକ କହିବା ବା ଆମ ପକ୍ଷରେ କହିବା ଏଇଟା କଥା ନୁହଁ। ଯାହା ତୁମ ପାଖରେ ରେକର୍ଡ଼ ଅଛି, ବିଭାଗ ସ୍ପଷ୍ଟ ଭାବରେ କହୁଛି ଯେ ଆମେ ଦୁଇ ଦୁଇ ଥର ତାଙ୍କୁ ତାଗିଦ କରିସାରିଲୁଣୁ। ତାଗିଦ କଲା ପରେ ମଧ୍ୟ ସେମାନେ କାମ ଯେଉଁ ପ୍ରକାର କରିବା କଥା, ଯେଉଁ ମାନର କରିବା କଥା, ସେ ମାନରେ ପରିବର୍ତ୍ତନ କରୁନାହାନ୍ତି। ସେମାନେ ଜିଦ୍ କରିକି ନିମ୍ନମାନର କାମ କରୁଛନ୍ତି। ତେଣୁ କାମ ବନ୍ଦ ହେବା ପାଇଁ ଆମେ ନିର୍ଦ୍ଦେଶ ଦେଇସାରିଛୁ, ଯାହା ତଥ୍ୟ ତୁମ ପାଖରେ ଅଛି। ଯଦି ଏ କଥା ସତ୍ୟ ହୋଇଥାଏ, ତାହେଲେ ଆପଣମାନେ ବିଚାର କରନ୍ତୁ ଯେ ବ୍ୟବସ୍ଥା କେଉଁ ପ୍ରକାର ଯାଉଛି। ଜଣେ ଠିକାଦାର, ତାକୁ ବିଭାଗ ବାରମ୍ବାର ତାଗିଦ କଲା ପରେ ଯଦି ସେ ତାଗିଦ କି ଭ୍ରୂକ୍ଷେପ କରୁନାହିଁ, ସେଇ କାର୍ଯ୍ୟ ଜାରି ରଖୁଛି, ତେଣୁ ତାର କାହା ବଳରେ, କାହା ସାହସରେ ଏ କାମ ଚାଲିଛି, ସେ ନିମ୍ନମାନର କାମଟାକୁ ଜିଦ୍ କରି କରିଚାଲିଛି, ଏ କଥାକୁ ଜନସାଧାରଣ ଭଲ ଭାବରେ ବୁଝିବା ଦରକାର।
ଏଭଳି ଠିକାଦାରଙ୍କୁ ବ୍ଲାକ୍ ଲିଷ୍ଟେଡ୍ ବା କଳା ତାଲିକାଭୁକ୍ତ କରିବାର ଆବଶ୍ୟକତା ରହୁଛି କି?
ବ୍ଲାକ୍ ଲିଷ୍ଟେଡ଼ ବା ମୁଁ ଠିକାଦାରୀର କ'ଣ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ମୋର ବିଶେଷ ଧାରଣା ନାହିଁ। ଏହା କେବଳ ସେ ବିଭାଗ ହିଁ କହିପାରିବେ। ତେଣୁ ସେଇ ଏ ପ୍ରଶ୍ନ ସେ ବିଭାଗକୁ ପଚାରିଲେ ସେମାନେ କହିପାରିବେ ଯେ କଳା ତାଲିକା କରିବେ କି ଆଉ କ'ଣ କରିବେ। କଳା ତାଲିକା କରିବ କିଏ? ସେ ବା ଧଳା ତାଲିକାଭୁକ୍ତ ଅଛନ୍ତି, କଳା ତାଲିକା କରିବ କିଏ?